ଗୋଟେ କଥା ଗୋ।
କାଇଁ କଥା ଗୋ ପିଲା?
ଆଜ୍ଞା ପ୍ରଶ୍ନ କରିଛନ୍।
କାଁ ବୋଲି କରି?
ଆର୍ ଯେ ଟୁବୁର ଟୁବୁର କଥା ହଉଛନ୍।
ହଁ ନାଇଁ।
କାଁ ବୋଲୁଛନ୍?
ଆଗ ମୋର ଧନ।
କହ କହ।
27ଟା ନକ୍ଷତ୍ର ଇମାନେ ଟୁକେଲ କି ପିଲା କହିଦେବ।
ଠିକ କହିଛ ନା ଗୋ, ଠିକ କହିଛ ଆଜ୍ଞା ମାନେ।
ଆଗ ମୋର ଧନ।
ଫଟୋଟେ ଘିଚିକିରି ଆଣିକି ଦେଖେଇ ଦବ।
ଆଗ ଦକ୍ଷ ପ୍ରଜାପତି 60 ଝିଅ ଥିଲେ, ଶୁଣ ମୋର ନାରୀ ରତନ। ଦକ୍ଷ ପ୍ରଜାପତିର 60 ଝିଅ ଥିଲେ, ଶୁଣ ମୋର ନାରୀ ରତନ। ଚନ୍ଦ୍ର ଦେବତାକେ 27 ନକ୍ଷତ୍ର କରିଥିଲେ ପୁଣି ଦାନ। ଆଗ ମର୍ଦ୍ଧନ।
କହ କହ।
ଦକ୍ଷ ପ୍ରଜାପତିର 60ଟା ଝିଅ।
ହଏ।
ସେ 60ଟା ଝିଅ ଭିତରୁ 27 ନକ୍ଷତ୍ର, 27ଟା ଝିଅ, ସେ 27ଟା ଝିଅକେ ଚନ୍ଦ୍ରକେ ପ୍ରଦାନ କରିଥିଲେ ଦକ୍ଷ ପ୍ରଜାପତି।
ହଏ।
আর ତାପରେ 13ଟା କନ୍ୟା କାହାକେ ବିହା କଲେ?
କାହାକେ?
ଆଗ କଶ୍ୟପ ଋଷିକୁ 13ଟା ଯେ ଭାର୍ଯା ଦେଲେ ମୋର ପରାଣ ଧନ। କୀଟ ପତଙ୍ଗ ଯେ ମଣିଷ ସମସ୍ତେ ଗୋ ତାର ଗର୍ଭ ଗେଲେ ଜନ୍ମ। 12ଟା ମାସକେ 27ଟା ନକ୍ଷତ୍ର କେନ୍ତା କର ହେଲା?
ରାଇଟ।
ଇ କଥା ଟିକେ କହିଦେବେ ବୋଲିଛନ୍।
ବେଶ ବେଶ।
ଆଗ ମର୍ଦ୍ଧନ।
କହ କହ।
ଆଗ ମାଘ ଫାଲ୍ଗୁନ ଯେ ଚୈତ୍ର ମାସ ପୁଣି ଗୋ ବୈଶାଖ ଯେ 4 ମାସ।
ଆର ଥରେ କହ, ଆର ଥରେ କହ, ନାଇଁ ବୁଝିଗଲା।
ମାଘ ମାସ, ଫାଲ୍ଗୁନ, ଚୈତ୍ର আর ବୈଶାଖ, ଇ 4 ମାସ କେତେଟା ନକ୍ଷତ୍ରରେ ଚଲସନ୍ ଜାଣିଛ କା?
ହଏ। କେତେଟା?
ଆଗ 4 ମାସ ପୁଣି 12 ନକ୍ଷତ୍ରରେ ଗୋ ଚଲୁଛନ୍ତି ପ୍ରାଣ ଧନ। ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ସେଥିର୍ ଲାଗି ଦିନ ବଡ଼ ହେସି আর ରାତ ଛୋଟ ହେସି।
ଚୈତ୍ର,
ଆଗ ମର୍ଦ୍ଧନ।
କହ କହ।
ଇମାନେ 12ଟା ନକ୍ଷତ୍ରରେ 4 ମାସ ଚଲୁଛନ୍।
ହଁ ହଁ।
আর 4ଟା ମାସ କେନ୍ କେନ୍ଟା?
କେନ୍ କେନ୍ଟା?
ଆଗ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଗୋ 8 ନକ୍ଷତ୍ରଟି ପୁଣ। ଦୁଇ ଦୁଇ ନଇ କ୍ଷେତ୍ରେ 4 ମାସ ଗୋ ବିତାଉ ଅଛନ୍ତି ଦିନ। ଆଗ ମର୍ଦ୍ଧନ।
କହ କହ।
ଭାଦ୍ରବ ମାସ ଯେତେବେଳେ ପଳେଇ ଆଲା, ହେଲେ ସେ ମଘା ନକ୍ଷତ୍ର କାଁ ବଏଲା?
ହଏ। କାଁ ବୋଇଲେ?
ମଘା ନକ୍ଷତ୍ର କେ ନିରାକାର ଭଗବାନ ଅଭିଶାପ ଦେଲେ, ତୋର ଭାରା ତ ପୃଥିବୀ ବି ସହି ନି ପାରେ।
କାଁ ବୋଲେ କିରି?
ତୁଇ ଯେତେବେଳେ ମଘା ନକ୍ଷତ୍ର ବର୍ଷା କରବୁ, ସବୁ ନକ୍ଷତ୍ରକେ ଯଦି 14 ଦିନ, 15 ଦିନ, 16 ଦିନ ଯଦି ଦେମି, ତୋତେ ରେ ମଘା ନକ୍ଷତ୍ର ତୋର ଭାରା ପୃଥିବୀ ବି ଟଳମଳ ହେଇଯିବା ତୁଇ ଯେତେବେଳେ ବର୍ଷା କର।
ହଏ। ହଏ।
ସେଥିର୍ ଲାଗି ତୁଇ 13 ଦିନ ଭୋଗ କରିବୁ ମଘା ନକ୍ଷତ୍ର। ମଘା ନକ୍ଷତ୍ରରେ କୃଷ୍ଣଚନ୍ଦ୍ର ପୁଣି ଗୋ ଗୋପରେ ଗଇଲେ ଜାତ। ଆଗ ମର୍ଦ୍ଧନ।
କହ କହ।
ବାବୁ।
ମାଘ, ଫଗୁନ, ଚୈତ, ବୈଶାଖ ଇ ଚାରିଟା 12ଟା ନକ୍ଷତ୍ରରେ ଚଲିଲେ।
ହଏ।
ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ, ଭଦ୍ର ଏମାନେ 8ଟା ନକ୍ଷତ୍ରରେ ଚଲିଲେ। ଆଗୁ ଆଶ୍ବିନ, କାର୍ତ୍ତିକ, ମାର୍ଗଶିର, ପୌଷ ଗୋ 7ଟା ନକ୍ଷତ୍ର ପୂର୍ଣ୍ଣ। ଆଗ ଯୁଗେ ଯୁଗେ ପୁଣି 27 ନକ୍ଷତ୍ର ଗୋ 12 ମାସ ଅଟେ ପୂର୍ଣ୍ଣ।
ପୁରା ଦୁଇ ମାଇ ପିଲା ସମାନ ଦିଶୁଛ ଗୋ। ଏ ମା।
ସତେ ଗୋ ମାମୁ।
ଛୁଆକେ ଟିକେ ପିଏଇ ଦେ ପୁତା।
କାଁ କରବ ଗୋ, ନାଇଁ ବାରବା ଗୁରସ୍ତ।
ଆଗ ମୋର ଧନ।
ବେଶ ବେଶ।
ଆଜ୍ଞା, ଯଦି ଅବିଶ୍ୱାସ ଅଛି ସୁଜ୍ଞ ଜନ, ଦେଖ ଯାଇ ହରିବଂଶ। ହରିବଂଶର କଥା, ହରିବଂଶର କଥା କଲ ମଙ୍ଗଳତା, ଚାଣ୍ଡାଳ କଲା ରଞ୍ଚନ। ସଖା, ମୋର ମାଇ କାଁ ବୋଲିକରି ପ୍ରଶ୍ନ କରିଛନ୍।
ହଏ, ହଏ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯେତେବେଳେ ବଶିଷ୍ଠ ଆଶ୍ରମରେ ପାଠ ପଢିଛନ୍, ଗୁରୁ ଦକ୍ଷିଣା ମାଗିଥିଲେ ଯେ ତୁମେ ଚାରି ଭାଇ ଚାରିଟା ଦିଗକେ ଜୁଆର, ମତେ ଚାର ପଟ ଜୀବନ।
ହଁ।